ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ତ ଜାଣିଥିବେ ଗୁରୁବାର, ଆଉ ଗୁରୁବାରରେ ଆମର ସବୁବେଳେ ପାଇଁ ଝୋଟି ପଡ଼େ। ଆଉ ସବୁଠାରୁ ଭଲ ଜିନିଷ ଆମର ଦେଖିଦିଅନ୍ତୁ ଆମ ଗଣପତି ବାବାଙ୍କୁ, ଆଉ ଆମର ଏପଟେ ମା ଲକ୍ଷ୍ମୀ ଅଛନ୍ତି, ଦେଖିଦିଅନ୍ତୁ ଗୁରୁବାର। ଆଉ ପାଖରେ ବି ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଏପଟରେ ତ ଆମର ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ଆମର ଗୁରୁଦେବ ଆଉ ଜଗନ୍ନାଥ ଆଉ ସମସ୍ତେ ହିଁ ଅଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆଉ ସମସ୍ତେ କୁହନ୍ତୁ ଜୟ ମହାଲକ୍ଷ୍ମୀ ଆଉ ଜୟ ଜଗନ୍ନାଥ ଆଉ ଲକ୍ଷ୍ମୀ ନାରାୟଣ, ନିଶ୍ଚୟ ସମସ୍ତେ କହିବେ। ଆଉ ସବୁଠାରୁ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ମୋର ଗୋଟେ କୁନି ଝିଅ ଆଜି ପକାଉଛି ମୁର୍ଜ। ଆଉ ମୋ ଦେହ ଭଲ ନାହିଁ ଯେହେତୁ ସେ ମୁର୍ଜ ପକାଉଛି ଦୁଆର ମୁହଁରେ। ଗୁରୁବାରରେ ଝୋଟି କିଏ ପକାଉଛି ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଖୁସି ମାଆକୁ ଆଗ ଫାଷ୍ଟ ଦେଖିଦିଅନ୍ତୁ। ଖୁସି ମା ଆମର ବସିକି ମ୍ୟାଗି ଖାଉଛି। ବାବା, କ'ଣ ଖାଉଛୁ ବାବା? ମ୍ୟାଗି ଖାଉଛି। ଇଏ ହେଲା ଗୋଟେ, ଇଏ ହେଲା ମୋର ବଡ଼ ଝିଅ। ଆଉ ଗୋଟେ କୁନି ଝିଅକୁ ଦେଖିଦିଅନ୍ତୁ। ଆଉ ଝିଅ ପିଲା ଆମର ବସିକି କିଏ ମୁର୍ଜ ପକାଉଛି ଦେଖିଦିଅନ୍ତୁ। ଘରକୁ ମୋର ଗୋଟେ ଛୁଆ ଝିଅ ଆଇଛି, ଆଉ ଇଏ କରେ ତା ବଡ଼ ଭଉଣୀ। ଆଉ ଇଏ ହେଲା ଆମର ଛୁଆ ମୁର୍ଜ ତାଙ୍କର ମାଇଁ ଭଣଜା ପକାଉଛନ୍ତି। ଆଉ ସବୁଠାରୁ ଆମର ହେଲା ଆମ ରାଜା ହେଲା ଆମର ଝିଅ, ଆଉ ଝିଅ ପୁଅ ସେ ମିଶିକି, ଆଉ ମୋହିନୀ ସେ, ଆଉ ଲକ୍ଷ୍ମୀ ନାରାୟଣୀ ସେ, ଆଉ ଶିବ ପାର୍ବତୀ କହିଲେ ବି ସେ କମ୍ ନୁହଁ। ଆଉ ସେ ସମସ୍ତଙ୍କର ଦୟାରୁ ସେ ଜନ୍ମ ହେଇଛି। ଆଉ ଗୁରୁବାର ଆଉ ସୁଦଶା ବ୍ରତ ଆଉ ଆମର ହେଇଥିଲା, ସେ ଜନ୍ମ ହେଇଛି ତା ସେଥିପାଇଁ ତାକୁ ସବୁବେଳେ ମୁଁ କହେ ସେ ମୋର ଝିଅ ଆଉ ସେ ବି ପୁଅ। ଆଉ ସେ ଝିଅ ପୁଅ ଠାରୁ ସେ କମ୍ ନୁହଁ। ସବୁ ଆର୍ଟ ଠାରୁ ଆରମ୍ଭ କରି ସେ ମୁର୍ଜ ଫୁର୍ଜ ଆଉ ଯାହା ହେଲେ ବି ଝୋଟି ଫୋଟି ସେ ସବୁ ସେ ମୋତେ ସାହାଯ୍ୟ କରେ। ଆଉ ସିଏ ବି ପକାଏ। ଆମ ଘରେ ଯେତିକି ସୁନ୍ଦର ସୁନ୍ଦର ଝୋଟି ଆଉ ଆର୍ଟ ଫାର୍ଟ ଦେଖୁଛନ୍ତି, ସବୁ ତାର କରାମତି, ଆଉ ସିଏ ସବୁ ହିଁ କରେ। ଆପଣମାନେ ନିଶ୍ଚୟ ଦେଖିଥିବେ, ତାର ବି ଗୋଟେ ଚ୍ୟାନେଲ୍ ଅଛି, ଆର୍ଟ ଚ୍ୟାନେଲ୍, ଆପଣମାନେ ଦେଖିପାରୁଥିବେ। ଆଉ ସିଏ ଦେଖନ୍ତୁ କେତେ ସୁନ୍ଦର ଝୋଟି ପକେଇଛି ଆଜି, ଦେଖିଦିଅନ୍ତୁ। ଆଉ ଏ ଝୋଟିଟା ପୁଣି ପୂରଣ ପୁରା ଟୋଟାଲି ଉପରେ କରିସାରିଲେ ମୁଁ ଦେଖେଇବି। ଆଉ ସେ ଆରମ୍ଭ କରିବା ମାନେ ମୁଁ ଦେଖେଇବାର ମାନେ ହେଲା ମୋ ଦେହ ଭଲ ନାହିଁ, ଆଉ ସିଏ ତାର ଆଜି ପୂଜା ଫୂଜା ତା ମାଇଁ କରୁଛି, ଆଉ ସିଏ ତାର ଝୋଟି ଫୋଟି ଟିକେ ପକେଇ ଦେଇ ତାକୁ ଟିକେ ସାହାଯ୍ୟ କରିଦେଉଛି। ଆଉ ଗୁରୁବାର ଆଜି ଆମର ତ ସବୁବେଳେ ଝୋଟି ପଡ଼େ, 12 ମାସରେ ଆମର ସବୁବେଳେ ପାଇଁ ପଡ଼େ। ଆଉ ଖାଲି ଆମର ଗୁରୁବାରରେ ନୁହଁ ନା ଆମର ମାଣବସା କି ସୁଦଶା ବ୍ରତରେ ନୁହଁ, ଆମର 12 ମାସ ଝୋଟି ପଡ଼େ। ଆଉ ମାଣବସା ଆଉ ସୁଦଶା ବ୍ରତରେ ଆମର ଅରୁଆ ଚାଉଳର ଝୋଟି ପଡ଼େ। ଆଉ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆଉ ଦେଖିଦିଅନ୍ତୁ ଆମର ଖୁସି ମାଆକୁ ଫାଷ୍ଟ ଦେଖିଦିଅନ୍ତୁ। ଯେହେତୁ ମୋ ଦେହ ଭଲ ନାହିଁ, ଆମ ରାଜା ମୋତେ ସାହାଯ୍ୟ କରିଦେଉଛି, ଯେହେତୁ ସିଏ ଆମର ଛୋଟ କୁନି ଝିଅ, ଘରକୁ ମୋର ଆସିଛି କୁନି ଝିଅ। ଆଉ ଇଏ ହେଲା ତା ବଡ଼ ଭଉଣୀ, ଦେଖିଦିଅନ୍ତୁ। ଖୁସି ହେଲା ବଡ଼ ଭଉଣୀ ଆଉ ରାଜା ହେଲା କୁନି ଝିଅ। ଆଉ ଆମ ଘରେ କ'ଣ ପୂଜା ହେଉଛି ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ନିଶ୍ଚୟ କ'ଣ ହେଉଛି ନିଶ୍ଚୟ କହିବି। ଆସନ୍ତୁ ଦେଖିବା କ'ଣ ହେଇଛି ଆମ ଘରେ, ଆଉ ଆଜି ଗୁରୁବାର ପାଇଁ କ'ଣ ପୂଜା ଫୂଜା ଆମର ଘରେ, ଆଉ ନିଶ୍ଚୟ ଦେଖେଇବି।
ମୁଁ ଯଦି ଏଠିକି ଆସିବ, ମୁଁ ସବୁ ଏମିତି ଚାପୁଡ଼ାବି ତାକୁ, ଯୋଉ ଚକୋଲେଟ୍ ଏମିତି ପକେଇ ସବୁ।
ଖୁସି ଆମର କ'ଣ କରୁଛି ଦେଖିଦିଅନ୍ତୁ। ଆଉ ଆମ ସାନୁ କ'ଣ କରୁଛି ଦେଖିଦିଅନ୍ତୁ। ସାନୁ ଆମର ସ୍କୁଲରୁ ପଳେଇ ଆସିଲାଣି। ଆଉ ସ୍କୁଲରୁ ଆସିକି ତାର ଖୁସିର ସାନୁର ଆମର ଖେଳ ଆରମ୍ଭ ହେଇଗଲାଣି। ଆଉ ଆମକୁ ସାନୁ, ତୋତେ କିଏ ଯାଇଥିଲା ଆଣିବାକୁ? ମୋ ଦେହ ଭଲ ନାହିଁ। ସାନୁ, ତୋତେ କିଏ ଯାଇଥିଲା ଆଣିବାକୁ? କିଏ ଯାଇଥିଲା?
ମାଇଁ ଯାଇଥିଲା।
ମାଇଁ ଆଣିବାକୁ ଯାଇଥିଲା। ଆଉ ଖୁସି ଯାଇଥିଲୁ ଟି? ନନାକୁ ଆଣିବାକୁ ଯାଇଥିଲୁ? ଆଉ ଖୁସି ଆଉ ଆମର ସାନୁର ଯେଉଁ ବାଘ ଆଉ ମିଆଉର ପୁରା ଖେଳ ହେଇଗଲାଣି, ଦେଖିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆମର ଠାକୁରଙ୍କ ଆଜି ଆମର ଗୁରୁବାର ତ ଆମ ରାଜା ବାବା ପକାଉଥିଲେ ଚିତା, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏ ଚିତାଟା କେତେ ସୁନ୍ଦର ସେ ପକେଇଛି, ନିଶ୍ଚୟ ଦେଖେଇବି। କେତେ ସୁନ୍ଦର ପକେଇ ଦେଇଛି। ଆଉ ମାଆଙ୍କର ପାଦ ପଦ୍ମ କେତେ ସୁନ୍ଦର ସେ କରୁଛି, ଦେଖିଦିଅନ୍ତୁ। ଆଉ କଳସ ତ ଆମର ସବୁବେଳେ ଗୁରୁବାର ବସେ, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ କେତେ ସୁନ୍ଦର ଚିତା। ଖାସ କରିକି ଆମ ସେ ରାଜା କ'ଣ କରୁଛି ଦେଖିବା ଚାଲ।
ଇଏ କଣ କଲା ନା କରିଦେଲେ।
କରିବୁ କାଇଁ ପୁଣି ତୋତେ ଜର ଆଇଲାନି ନା?
ଭଲ ହେଇଯିବ ନା ନାଇଁ?
ହାଁ।
ନ ଜର ହେଲେ ଭଲ।
ଆଇଲୁ ଟିକେ ଦେଖିବା, ଏଠିକି ଆସୁନୁ ମୋ ପାଖକୁ।
ଜର ଜର ତ ଲାଗୁନି।
ଦେହଟା ଏତେ ଜୋର ଉଷୁମ ଆଜି ଯୋଉ ସାରଙ୍କ କତିକି ଦେଖେଇ ଦେଇ ଆସିବୁ।
ଜର ଜର ଲାଗୁନି।
ଆଉ ଆମର ଠାକୁର ଘର ଦେଖିଦିଅନ୍ତୁ। ଠାକୁର ଘର ଆମର କେତେ ସୁନ୍ଦର ପୁରା ପୂଜା ହେଇଛି ଆଜି ଆମର ଗୁରୁବାରରେ। ପୁରା କେତେ ସୁନ୍ଦର ପୂଜା ହେଇଛନ୍ତି ଆମର ଠାକୁର ଘର।
ଜମା କଣ ଜର କଥା।
ଆଉ କେତେ ସୁନ୍ଦର ସେ ଆମ ରାଜା କରିଛି ଦେଖନ୍ତୁ, ପୁରା ଆର୍ଟ କରିଛି ଆମର ଠାକୁର ଘର। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସେ କରିଛି। ଆଉ ଏପଟରେ ବି କରିଛି, ଦେଖିଦିଅନ୍ତୁ।
ପିନଟ୍ ଡାଲେଙ୍ଗେ।
ଆଉ ଜଗନ୍ନାଥଙ୍କୁ ଦେଖିଦିଅନ୍ତୁ, କରିଛି ସେ ଗୋଟା ତାର ପେପରରେ ସବୁ କରିଛି। ଆଉ ସେଇଟା ପୁରା ପୂରଣ ହେଇଗଲା, ନିଶ୍ଚୟ ମୁଁ ଦେଖେଇବି।
ବାଜିଲା ନା କୋଉଠି ବାଜିଲା?
ଆଉ କଲରିଂ କେମିତି ଆମର କରିଦେଇଛି ଦେଖିଦିଅନ୍ତୁ। ଜଗନ୍ନାଥଙ୍କର ଏପଟ ସେପଟ ସବୁ କାନ୍ଥ କେତେ ସୁନ୍ଦର ସୁନ୍ଦର ସେ କରିଦେଇଛି। କେତେ ସୁନ୍ଦର ସୁନ୍ଦର ପଦ୍ମ ଫୁଲ କରିଛି। ଆଜି ଆମର ମା କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ମା ବୃନ୍ଦାବତୀ ଆଉ ତୁଳସୀ ମା କେତେ ସୁନ୍ଦର ଦିଶୁଛନ୍ତି। ଆଜି ପୁରା ଗୁରୁବାରରେ ପୁରା ମା ଲକ୍ଷ୍ମୀ ଭଳିଆ ପୁରା ଦିଶୁଛନ୍ତି। ଆଉ ଆମର ତ ନିଶ୍ଚୟ ଦେଖୁଥିବେ, ମୁଁ ବୃନ୍ଦାବତୀ ଚାରିପଟେ ଯାକ ପୁରା ତୁଳସୀ ଗଛ ଆଉ ଆମର ମନି ଟ୍ରି ଗଛ ଆଉ ସବୁ ଲାଗିଛି। ଆପଣମାନେ ନିଶ୍ଚୟ ଦେଖୁଥିବେ। ଆଉ ସବୁବେଳେ ମୁଁ ଦେଖାଏ ଆମର ବୃନ୍ଦାବତୀ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଦିଶୁଛନ୍ତି, କେତେ ସୁନ୍ଦର ପୁରା ଦିଶୁଛନ୍ତି। ମା ଲକ୍ଷ୍ମୀଙ୍କୁ ଦେଖିଦିଅନ୍ତୁ।